ପିଲାମାନେ ସବୁ ଠିଆ ହେଲ। ସମସ୍ତେ କୁହ, ବନ୍ଦେ ବାଣୀ ବିନାୟକମ୍। ଆଉଥରେ ବନ୍ଦେ ବାଣୀ। ବସ। ଦେଖ ପିଲାମାନେ, ଆମେ ଅକ୍ଷାଂଶ ଦ୍ରାଘିମା ଏଇ ଯୋଉ ବିଷୟଟାକୁ ବୁଝିବା ପାଇଁ ବୋଲି 6-7ଟା ଭିଡ଼ିଓ କରିଛନ୍ତି, 6-7ଟା କ୍ଲାସ୍ ହେଇଛି, ଛୋଟିଆ ଛୋଟିଆ କ୍ଲାସ୍, 15 ମିନିଟ୍ 10 ମିନିଟ୍ କ୍ଲାସ୍ ହେଇଛି। ତଥାପି କେତେ ଜିନିଷ ସେଥିପାଇଁ ଫେରେ ଆଉଥରେ ଗୋଟେ ଏ ଆମେ ବୁଝିବା ପାଇଁ ଏମିତି ଗୋଟେ TLM ମଧ୍ୟ ମୁଁ TLM ମଧ୍ୟ ତିଆରି କରିକି ବୁଝେଇଛି। ତଥାପି କେତେ ଆହୁରି ଅବୁଝା ରହିଯାଉଛି। ସେଥିପାଇଁ ଆଜି ମୁଁ ଏ ପୁରା ପାଠର ଗୋଟେ ସାରାଂଶ, ପାଠର ପୁରା ସାରାଂଶଟାକୁ ଏଇଟା ଶେଷ ଉଦ୍ୟମ ଆଜି ମୁଁ ବୁଝେଇବି। 15 ମିନିଟ୍ ଟିକେ ଚୁପଚାପ ବସିବ, ଧ୍ୟାନ ଦେଇ ଶୁଣିବ, ହେଲା? ହଉ, ବର୍ତ୍ତମାନ ସବୁ ପିଲା କଳାପଟାରେ ଦେଖ, ମୁଁ ଗୋଟେ ଝିଟିପିଟି ଏଠି ଚିତ୍ର ତିଆରି କରି ଦେଖୁଛ ନା ଏଠି? ଏ ଝିଟିପିଟିଟାକୁ ସମସ୍ତେ ଦେଖ, ଦେଖୁଛ ନା ଗୋଟେ ଝିଟିପିଟି ଅଛି, ଝିଟିପିଟିର ଚିତ୍ରଟି। ହଁ, ବର୍ତ୍ତମାନ ଶୁଣ ସମସ୍ତେ, ଦେଖ ପିଲେ, ଏଇଠି ମୁଁ ଗୋଟେ ଗାର କାଟିଛି ଆଉ ନାଁ ଦେଇଛି ଏକ୍ସ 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 ଡ୍ୟାସ୍, ଏମିତି ଗୋଟେ ଗାର ଟଣା ହେଇଛି, ଦେଖିଛ ନା? ହେଲା, ଆନୁଭୂମିକ ଭାବରେ। ଆଉ ଗୋଟେ ଗାର ଏମିତି ଟାଣିଛି, ୱାଇ ୱାଇ ଡ୍ୟାସ୍ ଏମିତି ଟାଣିଛି, ଦେଖୁଛ ନା? ହେଲା, ଏଇଟାକୁ କୁହାଯାଏ ଏକ୍ସ ଅକ୍ଷ। କ'ଣ କୁହାଯାଏ ଆକୁ? ଏଇଟାକୁ କୁହାଯାଏ ୱାଇ ଅକ୍ଷ। ଏଇଟା କ'ଣ? ଏଇଟା ଭେରି ଗୁଡ୍। ବର୍ତ୍ତମାନ ଦେଖ, ଏଥର ଏଇ ଯୋଉ ଝିଟିପିଟିଟା ଅଛି, ଏ ଝିଟିପିଟିଟା କୋଉଠି ଅଛି ବୋଲେ ଆମେ କେମିତି ଜାଣିବୁ? ଏ ଝିଟିପିଟିର ସ୍ଥାନାଙ୍କ ଜାଣିବା ପାଇଁ, ଝିଟିପିଟିର ଅବସ୍ଥିତି ଜାଣିବାକୁ ହେଲେ ଆମେ ଦେଖିବାକୁ ପଡ଼ିବ ଯେ ଝିଟିପିଟିଟା ଏ ଏକ୍ସ ଅକ୍ଷରୁ କେତେ ଉପରକୁ ଅଛି, ୱାଇ ଅକ୍ଷରୁ କେତେ ଡାହାଣକୁ ଅଛି, ଦେଖିବାକୁ ପଡ଼ିବ। ଦେଖ, ମୁଁ ଗୋଟେ ସ୍କେଲଟା ଆଣୁଛି। ଦେଖ, ଏଇଟା ଗୋଟେ ମିଟର ସ୍କେଲଟା। ଏଇଟା କ'ଣଟା ଗୋଟେ? ଆସିଲା ଜଣେ ପିଲା ଆସ। ତୁ ନାଇଁ, ଏଠି କିଏ ହେଲେ ଗୋଟେ ପିଲାଟା ଆସ। ତୁ ଆସ, କିରଣ ଆସିଲା। ଆଉ ଗୋଟେ ତୁ ଆସିରେ ଝିଅ। ହଁ, କିଏ ହେଲା ଆସ। ଦେଖ, ମୁଁ ଗୋଟେ ମାପୁଛି। ଏଇଠି ଆସ, ଦେଖିବ, ଆସ ସ୍କେଲରେ। ଏ ଝିଟିପିଟିଟା ଦେଖ, ଏମିତି ମାପୁଛି। ଏଇଟା ହଉଛି 0। ଏ ଝିଟିପିଟିଟା କେତେରେ ଅଛି ଦେଖିଲ? ଏଇଟା ଦେଖିଲ, ଏଇଠି କେତେ ଲେଖା ହେଇଛି? ଏଇଠି କେତେ ଲେଖା ହେଇଛି ଦେଖିଲ? ଧୀର ଛୋଟ ଅକ୍ଷର।
23 ସେମି।
23 ସେମି ଲେଖା ହେଇଛି ନା? ଏଠି ଦେଖ, ଏଠି 23 ସେମି ଅଛି ନା? ହେଲେ ଝିଟିପିଟିଟା ଏକ୍ସ ଅକ୍ଷରୁ କେତେ ସେମି ଦୂରରେ ଅଛି? ଆଚ୍ଛା, ୱାଇ ରୁ ଆମେ ଦେଖିବା। ଦେଖ, ଏଇଠି ମୁଁ ରଖିଲି ସ୍କେଲଟା। ଏଇଠି ବର୍ତ୍ତମାନ ଦେଖ, ଏଇଠି କେତେ ଲେଖା ହେଇଛି ଦେଖ।
68 ସେମି।
68 ସେମି ନା? ଏଥର ତମେ ଜହ ବର୍ତ୍ତମାନ ବୁଝ, ମୁଁ କ'ଣ କହୁଛି ଶୁଣ। ହେଲେ ଝିଟିପିଟିଟା ଏକ୍ସ ଅକ୍ଷରୁ କେତେ ଉପରକୁ ଅଛି, କେତେ ସେମି? ଜଣକୁ ପଚାରୁଛ, ସମସ୍ତେ କହିଲେ ରଡ଼ି ହେଇଯାଉଛି। ସେଟା ଝିଅ, ଏ ଝିଟିପିଟିଟା ଏ ଏକ୍ସ ଅକ୍ଷରୁ କେତେ ସେମି ଉପରକୁ ଅଛି? 23 ସେମି ନା? ଆଚ୍ଛା, ହେଲେ ମୁଁ କହିବି, ମୁଁ କେବଳ ଗୋଟେ ଜିନିଷ କହିବି ଯେ ଝିଟିପିଟିଟା ଏକ୍ସ ଅକ୍ଷରୁ 23 ସେମି ଦୂରରେ ଅଛି ବୋଇଲେ ଏ ଜାଗାଟାକୁ ଆଉ ବୁଝି ହବ କି? କାଇଁ କହତରା ତୁ ଛିଡ଼ା। ଏକ୍ସ ଅକ୍ଷରୁ 23 ସେମି ଦୂରରେ ଅଛି ବୋଇଲେ ଏ ଜାଗାଟା ଆଉ ବୁଝିବ ନା ନାଇଁ? କେମିତି ଶୁଣ, କାହିଁ ଇଆଡ଼େ ଶୁଣ, ଇଆଡ଼େ ଦେଖ ଯେ ଏକ୍ସ ଅକ୍ଷରୁ ଏଇଠିକି ହେଲେ 23 ହବ, ଏଇଠୁ ଏଇଠିକି ହେଲେ 23 ହବ, ଏଇଠୁ ଏଇଠିକି ହେଲେ 23 ହବ। ତେଣୁ ଏକ୍ସ ଅକ୍ଷରୁ 23 ସେମି ଉପରକୁ ଗଲେ ପୁରା ଏ ଗାରଟା ଜାଗା ହବ, ହବ ନା ନାହିଁ? ତେଣୁ ଏ ନିର୍ଦ୍ଦିଷ୍ଟ ଜାଗାଟାକୁ ଆମେ ବୁଝିପାରିବାନି। ହେଲେ ଏଇଟା ଏ ଝିଟିପିଟିଟାର ସ୍ଥାନ ଜାଣିବାକୁ ଗଲେ ଆମକୁ ଦୁଇଟା ଜିନିଷ ଲୋଡ଼ା। ଏକ୍ସ ଅକ୍ଷରୁ ଉପରକୁ କେତେ ଅଛି ଗୋଟେ ହେଲା, ତାପରେ ଏଇଠି ଦେଖ, ତମେ ତ ମାପିଲା ବେଳକୁ ଦେଖିଛ, ଏଇଠୁ ୱାଇ ଅକ୍ଷରୁ କେତେ ଡାହାଣକୁ ଅଛି। ହେଲେ ଏ ଝିଟିପିଟିଟା କୋଉଟା ଅଛି ବୋଇଲେ ଆମେ ଦିଟା ଜିନିଷ, ଦିଟା ମାପ କହିଲେ ତମେ ଜାଣିପାରିବ ନା? ଦିଟା ମାପ ଖଡ଼ି ଅଛି ନା? ଏଇଟା ଖଡ଼ି ନାହିଁ। ଅଛି, ଦେଖ, ଏ ଜାଗାର ମାପଟା ଏଇଠୁ କେତେ? 23।
ଏଇଠୁ ଏକ୍ସ ଅକ୍ଷର ଉପରକୁ କେତେ? 23 ସେମି। 23, ଏଟା 23 ସେମି କଣ ଉପର? 23 ସେମି ଉପର,
ହର୍ଷେଇ ସାର୍, ସେମି ହର୍ଷେଇ।
ଉପର ହେଲା।
ସାର୍, ଲେଖାଟା ଛାଡ଼ିଦେଲେ।
ହଁ, 23 ସେମି, 23 ସେମି କଣ ହେଲା ଉପର। ଆଚ୍ଛା, କୋଉଠୁ? ଏକ୍ସ ରୁ।
ହୁଁ।
ଆଚ୍ଛା, ୱାଇ ରୁ କେତେ ସେମି ଡାହାଣ?
68।
ଆଚ୍ଛା, ୱାଇ ରୁ 68 ସେମି, ସିଏମ୍ ଲେଖିଦେଲି, ସିଏମ୍ ଡାହାଣ। କଣ ମୁଁ ଯେତେବେଳେ ଦିଟା ମାପ ତମକୁ କହିଲି, ଏକ୍ସ ଅକ୍ଷରୁ 23 ସେମି ବସ, 23 ସେମି ଉପରେ ନା, ଆଉ ଏଇଠୁ ୱାଇ ଅକ୍ଷରୁ କେତେ ସେମି ଡାହାଣ
68 ସିଏମ୍।
କହିଲେ କେବଳ ସେ ଝିଟିପିଟିଟାକୁ ଆଉ ବୁଝିଗଲା, ଝିଟିପିଟିଟା ବୁଝିଗଲା, ଆଉ କଣଟା ବୁଝି ସେଠି ଜୁଆଟା ଅଛି, ସେଠି କଣଟା ଅଛି? ତେଣୁ ଝିଟିପିଟିର ଅବସ୍ଥିତି ଏକ୍ସ ଅକ୍ଷରୁ କେତେ ଉପରକୁ? 23 ସେମି ଉପରକୁ ରହିଲା। ୱାଇ ଅକ୍ଷରୁ କେତେ ସେମି ଡାହାଣକୁ? ଡାହାଣ ରହିଲା। ବାସ୍, ବର୍ତ୍ତମାନ ମୁଁ ଝିଟିପିଟିଟାକୁ କାଟି ଦଉଛି। ଏଠୁ ଝିଟିପିଟିଟାକୁ ବାହାର କରିଦେଲି, ଝିଟିପିଟିଟାକୁ ବାହାର କରିଦେଲି। ମୁଁ ସେଇଠି ଗୋଟେ ଆମ ରାଜ୍ୟ, ଆମ ଓଡ଼ିଶାର, ଆମ ଦେଶର ଗୋଟେ ରାଜ୍ୟଟି ଲଗେଇ ଦଉଛି। ମୁଁ ଗୋଟେ ରାଜ୍ୟଟି ଲଗେଇ ଦେଇଛି ସେ ଜାଗାରେ ଝିଟିପିଟିଟାକୁ ବାହାର କରିଦେଲି। ଏଇଟାକୁ ବର୍ତ୍ତମାନ ଆମେ ଆଉ ଏକ୍ସ ଅକ୍ଷ ୱାଇ ଅକ୍ଷ ବୋଲି ଚିନ୍ତା କରିବାନି, ଏଇଟା ଗୋଟେ ମାନଚିତ୍ର ବୋଲି ଭାବିବା। ଏଗୁଡ଼ା କଣ ଭାବିବା? ଏଇଟା ଆଉ ଏକ୍ସ ଅକ୍ଷ ୱାଇ ଅକ୍ଷ ନାହିଁ, ଏଇଟା ଏବେ କଣଟା ଗୋଟେ ମାନଚିତ୍ର। ଦେଖ, ଏ ମାନଚିତ୍ରରେ ଏଇଠି ମୁଁ ଗୋଟେ ରଖିଛି ଗୋଟେ ଆମ ଗୋଟେ ରାଜ୍ୟ, ଆମ ଓଡ଼ିଶା ଭଳିଆ ଯେମିତି ଗୋଟେ ରାଜ୍ୟ, ସେ ରାଜ୍ୟର ନାଁ କଣ? ଆଥିରେ ଯୋଉ ସାନ ଅକ୍ଷର ଦେଖିପାରୁନାହାନ୍ତି, ଏଇଠି ପଢୁ, ଏଠି କଣ ଲେଖା ହେଇଛି? ହଁ, ଗୁଜୁରାଟ ଲେଖା ହେଇଛି ନା? ଆମର ଭାରତ ମାନଚିତ୍ରରେ ଗୁଜୁରାଟ ଏଇଠି ଅଛି, ଦେଖିଛ ନା? ଭାରତ ମାନଚିତ୍ରରେ ଏଇଠି ଗୁଜୁରାଟ ରହୁଛି, ଯୋଉ ଏମିତି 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 ଗୋଟେ ଜାଗାରେ ଆମେ ମାନଚିତ୍ର କରୁଛେ। ଏ ପଡ଼ିଆରେ ମଧ୍ୟ ଅଗଷ୍ଟ 15 ଜାନୁଆରୀ 26ରେ ଫୁଲରେ କାଟୁଛନ୍ତି, ଏମିତି ଗୋଟେ ଜାଗା କାଟୁଛନ୍ତି ନା ନାଇଁ? ଏଇଟା କଣ କହୁଛି? ଗୁଜୁରାଟ। ଆଚ୍ଛା, ବର୍ତ୍ତମାନ ଦେଖ, ଏବେ ଏଇ ଯୋଉ ଚିତ୍ରଟା ମୁଁ କାଟିଛି, ଏଇଟା ଆଉ ତମେ ଏକ୍ସ ଅକ୍ଷ ୱାଇ ଅକ୍ଷ ଯୋଉ ଲେଖା ହେଇଛି ମୁଁ ଲିଭେଇଦେଲି, ଏଗୁଡ଼ା ସବୁ ଲିଭେଇଦେଲି। ହଁ, ଏ ଉପର ତଳ ଗୁଡ଼ା ଲିଭେଇଦେଲି, ଜାଣିଛି ଏଇଟା। ବର୍ତ୍ତମାନ ମୁଁ ଏ ଯୋଉ ଏକ୍ସ ଅକ୍ଷଟାକୁ ଲେଖିଦେଲି ବିଷୁବ ରେଖା। କଣ ଲେଖିଦେଲି? ବିଷୁବ। କୋଉଟା? ଏ ଯୋଉ ଏକ୍ସ ଅକ୍ଷଟା, ଏକ୍ସ ଅକ୍ଷ। ଆଉ ଏ ଯୋଉ ୱାଇ ଅକ୍ଷଟାକୁ ଲେଖିଦେଲି ଗ୍ରୀନିଚ ରେଖା। ଏଇଟା କଣ? ଗ୍ରୀନିଚ ରେଖା। ମୁଁ ନାଁ ବଦଳେଇ ଦେଲି,
ସେ ଉପରଟା ଲିଭେଇ ଦିଅନ୍ତୁ, 68 ସିଏମ୍ଟା ଲିଭେଇ ଦିଅନ୍ତୁ।
ଏଇଟା ଥାଉ, କିଛି ଅସୁବିଧା ନାହିଁ। ହେଲେ ଏଇଟା 68, ଏଇଟା କେତେ ଥିଲା ଯେ?
23।
23 ସେମି ହେଲା, 23 ସେମି ଥିଲା। ଶୁଣ, ବର୍ତ୍ତମାନ ମୁଁ ନାଁ ବଦଳେଇ ଦେଲି, ଏଇଟାକୁ କଣ ବୋଲି ରଖିଦେଲି? ଏ ୱାଇ ଅକ୍ଷଟାକୁ କଣ ନାଁ ଦେଲି? ଗ୍ରୀନିଚ ରେଖା ବୋଲେ ଏଇଟା ହଉଛି ୱାଇ ଅକ୍ଷ ହେଲା। ଏଇଟା ହେଲା ବିଷୁବ ରେଖା, ଏଇଟା ହଉଛି ଗ୍ରୀନିଚ ରେଖା। ଆଉ ଝିଟିପିଟିଟାକୁ କଣ ବଦଳେଇ ଦେଲି? ଗୁଜୁରାଟ ନାଁ ଦେଇଦେଲି। ଝିଟିପିଟି ସେଠୁ ଉଠିଲା, ତା ଜାଗାରେ କିଏ ରହିଲା? ଗୁଜୁରାଟ ରହିଲା। ବର୍ତ୍ତମାନ ଆମେ ସେ କଥା ଆଗ ମୁଁ ତମକୁ ପଚାରୁଛି। ଦେଖ, ଏ ଯୋଉ ଗୁଜୁରାଟଟା ପଛକୁ, ଗୁଜୁରାଟଟା ବିଷୁବ ରେଖାଠୁ, ଆଚ୍ଛା ହଁ, ଏ ଯୋଉ ଉପର ତଳ ଲେଖୁଥିଲେ, ଉପର ବେଲେ ହଉଛି ଉତ୍ତର, ଉପର ବେଲେ କଣ, ତଳ ବେଲେ କଣ, ତମେ ଜାଣିଛ? ରାଇଟ ସାଇଡ ଏପଟେ କଣ, ଏପଟେ କଣ? ବାସ୍, ଭେରି ଗୁଡ। ହେଲା, ଏଇଟା ତମେ ଜାଣିଛ। ଉପରଟା ସବୁବେଳେ କଣ? ଉତ୍ତର, ତଳଟା ଦକ୍ଷିଣ, ରାଇଟ ସାଇଡ ପୂର୍ବ, ଲେଫ୍ଟ ସାଇଡ। ବାସ୍, ମୁଁ ବର୍ତ୍ତମାନ ଏ ଯୋଉ ଚିତ୍ର ଆଉ ତାର ଧାରଣା ଆମେ ବଦଳେଇ ଦେବା। ଦେଖ, ଏ ଗୁଜୁରାଟଟା ବିଷୁବ ରେଖାର କେତେ ସେମି ଉପରକୁ ରହିଛି? 23 ସେମି। ହେଲେ ଏଇ ଯୋଉ ସେମିଟାକୁ ହେଲେ ବଦଳେଇବାକୁ ପଡ଼ିବ।
କାହିଁକି ମାନଚିତ୍ରରେ ଆଉ ଯୋଉ ତାର ଅବସ୍ଥିତି ବୋଇଲେ ସେଇଟା ସେମ୍ ନାହିଁ, ସେଇଟା ଡିଗ୍ରୀରେ ଲେଖା ହଉଛି। କ'ଣ ଲେଖା ହଉଛି? 23 ଡିଗ୍ରୀ। ଏଇଟା କ'ଣ ଡିଗ୍ରୀ? ବାସ୍ତବରେ ଏଇଟା କିନ୍ତୁ ମୁଁ 23 ସେମି ବୋଲି ମାପିଛି। ମୁଁ ଏଇଥିରେ ଯେତେବେଳେ ଦେଖେଇ, ଏଇଥିରେ ଯୋଉ ଗ୍ଲୋବରେ, ଏ ଗ୍ଲୋବଟା ଦେଖୁଛନ୍ତି, ଏଇଥିରେ ମୁଁ ଯେତେବେଳେ ଦେଖେଇ ସେତେବେଳେ 23 ସେମି ନ ହେଇକିରି 23। ଆଚ୍ଛା, ହେଲେ ବିଷୁବ ରେଖାଟା ଗୁଜୁରାଟଟା ବିଷୁବ ରେଖାଠୁ କେତେ ଉପରକୁ ଅଛି? 23 ଡିଗ୍ରୀ ଉପରକୁ ବୋଲି କହିବି କି ଉତ୍ତର? ହେଲେ ଆମେ ଜାଣିଲେ ବିଷୁବ ରେଖାଠୁ 23 ଡିଗ୍ରୀ ଉତ୍ତରକୁ କ'ଣଟା ଅଛି? ହେଲେ 23 ଡିଗ୍ରୀ ହେଲେ ସବୁ ଜାଗା 23 ଡିଗ୍ରୀ ହବ, ତେଣୁ ପୁରା ସ୍ପଷ୍ଟ ହବନି। ଆଉ ଥରେ ଗ୍ରୀନିଚ ରେଖାରୁ ସେ କେତେ ଡାହାଣକୁ ଅଛି? ଡାହାଣ ବୋଇଲେ କୁହାହବ କି? ପୂର୍ବ କୁହାହବ। ଆଚ୍ଛା, ଗ୍ରୀନିଚ ରେଖାରୁ କେତେ ସେମି ଥିଲା? ଏ 68 ସେମିଟାକୁ ଲିଭେଇଦେବା, ଏଇଟା 68 ଡିଗ୍ରୀ କରିଦେବା। ଏଇଟା 68, ଏ ଚିହ୍ନଟାକୁ ଡିଗ୍ରୀ ବୋଲି କୁହାହଉଛି। କ'ଣ କୁହାଯାଉ? ଡିଗ୍ରୀ।
ବ୍ରାକେଟରେ ଲେଖିଦିଅନ୍ତୁ ଡିଗ୍ରୀ ବୋଲି।
ହଁ, ଏଇଟା ଏଇଟା 68 ଡିଗ୍ରୀ, 68 ଡିଗ୍ରୀ କୁହାହଉଛି।
ବ୍ରାକେଟରେ ଲେଖିଦିଅନ୍ତୁ ଡିଗ୍ରୀ।
ହେଲା, ହେଲେ ବର୍ତ୍ତମାନ ଦେଖ ଗୁଜୁରାଟର ଅବସ୍ଥିତି ମାନଚିତ୍ରରେ। କୋଉଥିରେ? ତ ଏଇଟା ଗୋଟେ ମାନଚିତ୍ର।